ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଗଜପତି ଜିଲ୍ଲାରେ ଦୁଇଟି ଏନ୍ଡିଆର୍ଏଫ୍ ସହିତ ଛଅଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। କାଶୀନଗର ଓ ଗୋସାଣୀଠାରେ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛି। ରାତିରେ ବାତ୍ୟା ଗୁଲାବ ସ୍ଥଳଭାଗ ଛୁଇଁବ। ଆକଳନ ଅନୁସାରେ 75ରୁ 90 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ଗଛ ଉପୁଡ଼ି ରାସ୍ତାଘାଟ ଅବରୋଧ ହେବା ସମ୍ଭାବନା ରହିଛି। ଏଥିସହିତ ପ୍ରବଳ ବର୍ଷା ହେଲେ ପାହାଡ଼ିଆ ଅଞ୍ଚଳରେ ପାହାଡ଼ ଧସି ବହୁ ଧନଜୀବନ କ୍ଷତି ହେବା ଆଶଙ୍କା ରହିଛି। ଜିରୋ କାଜୁଆଲିଟି ପାଇଁ ପ୍ରଶାସନ ସତର୍କ ରହିଛି। ଜିଲ୍ଲାରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 2000 ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି।
अलग अलग जिलों में एनडीआरएफ की टीमों को जो अफेक्टेड होने वाले हैं, उन डिस्ट्रिक्ट्स में स्टेट से जो हमें डिप्लॉयमेंट मिला था, उसके हिसाब से हमने सारे टीमें भेज दी हैं एनडीआरएफ की। और गजपति में हमारी दो टीमें डिप्लॉयड हैं और अपने अपने ब्लॉक्स में पहुंच चुकी हैं अर्ली मॉर्निंग। और इसके अलावा मैं भी अभी स्टेशन हूँ गजपति में। ओड्राफ की छः टीमें हैं, फायर की 17 टीम है, जिसमें कि 14 यहाँ की टीमें हैं, तीन एडिशनल टीमें आई हुई हैं। फॉरेस्ट की टीमों को भी सात टीमें हैं जो कि लैंडस्लाइड प्रोन एरियाज़ में जिनको ईयर मार्क किया गया है, जिनको भेज भी दिया गया है, अपने लोकेशंस पर पहुंच चुकी हैं।
ଆମର ଯେଉଁ ଲ୍ୟାଣ୍ଡଫଲ୍ ଅଛି, ତାର ଏକ୍ସପେକ୍ଟେସନ୍ ଲେଟ୍ ଇଭିନିଂ, ରାତି ପାଖରେ ହେବ, ଯେଉଁଟାକି ଟିକେ ଡିଲେ ଅଛି, ଯେଉଁଟାକି ଆମକୁ ଟିକେ ଆଉ ଟାଇମ୍ ଦେଉଛି ପ୍ରିପାରେସନ୍ କରିବା ପାଇଁ। ଆମେ ସବୁ ଆଶ୍ରୟସ୍ଥଳୀ ଯେଉଁଥିରେ ଆମ ପ୍ରେଗନେଣ୍ଟ ୱିମେନ୍ ଆଉ ଏଲ୍ଡରଲି ପପୁଲେସନକୁ ସିଫ୍ଟ କରାଯାଇଛି, ତାଙ୍କୁ ଆମେ ଦେଖିକି ଆସିଲୁ। ସେଠି ଭଲ ଖାଇବା ଚାଲିଛି। ତା ଛଡ଼ା ଯେଉଁ ଆମର ଆଜି ପରୀକ୍ଷା ହେଉଛି, ତାର ଆରେଞ୍ଜମେଣ୍ଟ ବି ପର୍ସନାଲି ମୁଁ ଦେଖିକି ଆସିଲି ଆମ ଟିମ୍ଙ୍କ ସହିତ। ସେଠି ବି ଆମର ଭଲ ଆରେଞ୍ଜମେଣ୍ଟ ହେଇଛି, ପିଲାମାନେ ଆସୁଛନ୍ତି। ଆମ ପାଖରେ 64 ରୋଡ଼ କ୍ଲିୟରିଂ ଟିମ୍, ସାତଟା ଫରେଷ୍ଟଙ୍କର ରେଞ୍ଜ ଟିମ୍ ଅଛି, ରେଞ୍ଜ ରେସ୍ପନ୍ସ ଟିମ୍, ଯେଉଁଟାକି ଲ୍ୟାଣ୍ଡସ୍ଲାଇଡ଼କୁ ଦେଖୁଛନ୍ତି। ତା ଛଡ଼ା ଆମ ପାଖରେ ଏନ୍ଡିଆର୍ଏଫ୍ର ଦୁଇଟା ଟିମ୍ ସ୍ପେଶାଲି ରଖାହେଇଛି ଆମର ପାହାଡ଼ିଆ ଅଞ୍ଚଳରେ ରେସ୍ପଣ୍ଡ କରିବାକୁ। ତା ସହିତ ଆମ ପାଖରେ ଫାୟାରର 14ଟା ଟିମ୍ ଷ୍ଟେସନ ଅଛି, ପ୍ଲସ୍ ତିନିଟା ଟିମ୍ ବାହାରୁ ଅଛି ଆଉ ରିଜର୍ଭରେ ତିନିଟା ଟିମ୍ ଆହୁରି ଅଛି। ଆମେ ସବୁ ଜାଗାରେ ଡିପ୍ଲୟ କରିପାରିବୁ। ଆମର ଏକ୍ସପେକ୍ଟେସନ୍, ଆମର ଯାହା ରେସ୍ପନ୍ସ ଟାଇମ୍ ଆମେ ଏମ୍ କରୁଛୁ କି କିଛି ବି ଇନସିଡେଣ୍ଟର 15 ମିନିଟ୍ସ ଭିତରେ ଆମେ ଲୋକମାନଙ୍କୁ ପାଖରେ ପହଞ୍ଚି ପାରିବୁ କିମ୍ବା ରୋଡ଼କୁ କ୍ଲିୟର କରିପାରିବୁ କିମ୍ବା ଇଲେକ୍ଟ୍ରିସିଟି ଲାଇନ୍କୁ ଆମେ ରିଷ୍ଟୋର କରିପାରିବୁ।